ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ମୁଁ ବି ଏଠାରେ ଭଲରେ ଅଛି। ଆଉ ଆପଣମାନେ ଜାଣିଥିଲେ ନା ମୁଁ ଭୁବନେଶ୍ୱର ଯାଇଥିଲି ବୋଲି, ଆଉ ସେଠୁ ଫେରିଲା ପରେ ମୁଁ ଆମ ଘରେ ରହିଯାଇଥିଲି। ତ ଭଉଣୀ ହେରିକା ବି ଆସିଥିଲେ ମୋ ସାଥିରେ, ସେମାନେ ବି ରହିଯାଇଥିଲେ। ତ ଏଇଟା ତା ପରଦିନର ଭିଡ଼ିଓ। ଆଉ ଦେଖନ୍ତୁ, ମାନେ ଖୁଦୁରୁକୁଣୀ ଶେଷ ପାଳିର ସନ୍ଧ୍ୟାବେଳର ଘଟଣା ଏଇଟା। ତ ସେମାନେ ସବୁ ବାହାରିଲେଣି ଯିବାକୁ, ମାନେ ଝିଅ ବାହାରିଛି ତା ଶାଶୁ ଘରକୁ ଯିବାକୁ, ଆଉ ତା ଶାଶୁଘର ହେଉଛି ଆଠଗଡ଼। ତ ସେମାନେ ସବୁ ବାହାରିଲେଣି ଆଉ ବର୍ଷା ବି ଆସୁଛି। ତ ବାସ୍ କେମିତି ତା ଶାଶୁଙ୍କ ଦେହ ଭଲ ନାହିଁ, ସେ କହିଲା ମୁଁ ଟିକେ ଯିବି ସେଠି ଦେଖିବାକୁ, ଦେଖିକି ତାଙ୍କୁ ସେ ଯିବେ। ମୁଁ କହିଲି ଠିକ୍ ଅଛି, ଯାହା ସମସ୍ତେ। ଆଉ ଏପଟେ ଦେଖନ୍ତୁ, ମୋ ସାଙ୍ଗ ବି ଠିଆ ହେଇଛି। ଆପଣ ଏବେ ଆଉ ଥରେ ଦେଖେଇବି। ଆଉ ଦେଖନ୍ତୁ, ସେପଟେ ପଛପଟେ ଦୋକାନ ନା, ବାପାଙ୍କର ଏଇଟା ଦୋକାନ। ଏଠିକି ଜିନିଷପତ୍ର ସମସ୍ତେ ନେବାକୁ ଆସିଛନ୍ତି। ତା ସାଙ୍ଗ, ତା ପୁଅ ଏମିତି ସବୁ ଠିଆ ହେଇଥିଲେ। ଆଉ ଦେଖନ୍ତୁ, ବାସ୍ ପଳେଇଲେ। ଆଉ କ'ଣ କରିବି, ଭଲ ଲାଗୁନି, ଝିଅଟା କଥା ମନେ ପଡ଼ୁଛି। ଆଉ ବାସ୍, କିନ୍ତୁ ଝିଅ ମାନେ ମୋ ଭଉଣୀ ସିଟି ପରୀକ୍ଷା ଦେବ, ତ ସେଥିପାଇଁ ସେମାନେ ଆଉ କିଛି ଦିନ ପରେ ଆସିବେ, ପରମାନେଣ୍ଟ ମାନେ ମାସେ ପରେ ରହିବେ। ତ ସେମାନେ ଆସିଲେ ପୁଣି ମୁଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ ଦେଖେଇବି। ବାସ୍ ସେମାନେ ଚାଲିଲେ, ହାତ ହଲେଇ କେମିତି ବାଏ ବାଏ କରୁଛି ଆପଣମାନେ ଦେଖନ୍ତୁ। ଆଉ ଏମିତି ନା ବହୁତ କଷ୍ଟ ଲାଗେ, ଛୁଆଟେ ପାଖରେ ଥିଲେ ଯଦି ପଳେଇବ ବହୁତ କଷ୍ଟ ଲାଗେ। ଆଉ ଏପଟେ ଦେଖନ୍ତୁ, ଖୁଦୁରୁକୁଣୀ ରାତି ଦିନ ରାତିର ମାନେ ଏଇଟା ଭ୍ଲଗ୍ଟା। ଆଉ ତ ଚାରିଆଡ଼େ ବି ବାଣ ଫାଣ ମରାମରି ଚାଲିଛି ଦେଖନ୍ତୁ। ଆଉ ଚାରିଆଡ଼େ ମାନେ ବାଣ ତ ଯାହା ଯେମିତି ମାରୁଛନ୍ତି, ତା ସହିତ ସେଇ ଖୁଦୁରୁକୁଣୀ ଓଷା ବହି ଗୀତରେ ଗାଁଟା ଦାଣ୍ଡ ମାନେ ଗାଁଟା ସାରା ପୁରା ଫାଟି ପଡ଼ୁଛି। ତ ଏଇଟା ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ କରିଥିଲି ପୁରା ସବୁଆଡ଼େ ମାଇକ୍ ଫଣ୍ଟେଲ ଏମିତି ସବୁ ବାଜିଥିଲା। ତ ସେଥିପାଇଁ ମୁଁ କହିଲି ଭଏସ୍ ଓଭର୍ ଦେଇଦେବା ଆଉ କ'ଣ। ଏପଟେ ଦେଖନ୍ତୁ, ବାଣ ମାରିବ ବୋଲି ମୋ ପୁଅ ବି ରୁଷିକି ବସିଛି। ଆଉ ବାପା ଟିକେ ସିଆଡ଼େ ବ୍ୟସ୍ତ ଅଛନ୍ତି। ଆଉ ବଡ଼ ପୁଅ ବି ଏଠି ବସିଥିଲା, ସିଏ ବି ଟିକେ ଦୋକାନରେ ଅଛି, ମାନେ ବଡ଼ ପୁଅ ବୋଲି ମୋ ବଡ଼ ଭାଇ। ଆଉ ବାଣ ମାରିବ ବୋଲି ତା ମୁହଁଟି ଶୁଖିଯାଇଛି। ଏପଟେ ବୋଉ ଦେଖନ୍ତୁ ମହମବତୀ ଆଣିକି ଜଳେଇଲାଣି ଆଉ ଝିଲିଝିଲି ବାଣ ଆଣିକି ଦେଲା। ଏଠି ଘରେ ଅଛି ନା ଦୋକାନରେ ଝିଲିଝିଲି ବାଣ, କିନ୍ତୁ ଇଏ ବାବା ନା ନାଇଁ, ମୁଁ ଝିଲିଝିଲି ବାଣ ମାରିବିନି, ମୁଁ ଆଣିବି, ମୁଁ ମାରିବି। ଏଇଟା କ'ଣ ଦିଆସିଲି ବାଣ କି କ'ଣ ଗୁରେ ଏମିତି, ଆଉ ଏଇଟା ଫୁଟେ ଢୋ ଢା ହେଇକି ନା, ମୁଁ ହେଇଗୁରା ମାରିବି। ତ ସେଥିପାଇଁ ମୁହଁ ଶୁଖେଇକି ବସିଛି। ଆଉ ବୋଉ ଯେତେ ବୁଝାଉଛି ବି ବୁଝୁନି। ତାପରେ ଦେଖନ୍ତୁ, ମୁଁ ବି ଖୁସିରେ ନୁହଁ କି ଆଜି ବାଣ ମାରିଦେଇଛି। ମାନେ ବହୁତ ଦିନ ପରେ ମାନେ ଖୁସିରେ ଆଜି ବାଣ ଟିକେ ମାରିଦେଲି, ଯେମିତି ପିଲାଦିନ କଥା ମନେ ପଡ଼ିଗଲା, ଭାରି ଖୁସି ଲାଗିଲା ଦେଖିକି। ଆଉ ଦେଖନ୍ତୁ ଝିଲିଝିଲି ବାଣ, ସେଟା ମରାମରି କଲୁ। ଆଉ ତାପରେ ଦେଖନ୍ତୁ, ମୋ ପୁଅ ଗୋଟେ ବାଣ ଫୁଟେଇଲା, ଆପଣମାନେ ଦେଖନ୍ତୁ। ତ ଏଇଟା କେଉଁ ବାଣ ଆପଣମାନେ ନିହାତି କମେଣ୍ଟ କରିକି ମୋତେ କହିବେ। ତ ଦେଖନ୍ତୁ କେତେ ଜୋରରେ ସେ ମାନେ ତଳେ ବାଣରେ ନିଆଁ ଲାଗିଛି, କିନ୍ତୁ ବାଣରେ ଉପରକୁ ଉଠୁଛି। ତ ଦେଖନ୍ତୁ ଏଇଟା କେଉଁ ବାଣ, ଆପଣ ମୋତେ ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ତ ପିଲାମାନେ ଅବିକା ଏନ୍ଜୟ କରୁଛନ୍ତି, ସେମାନେ ଏନ୍ଜୟ କରନ୍ତୁ। ଆଉ ତାପରେ ପୂଜା ଟାଇମ୍ ହେଇଗଲା, ଏବେ ଚାଲିଲି ଏଠିକି, ମାନେ ଯେଉଁଠି ଗାଁ ଦାଣ୍ଡରେ ଯେଉଁ ପିଲାମାନେ ଝିଅମାନେ ଓଷା କରୁଛନ୍ତି, ତ ସେଇଠିକି ଭୋଗରାଗ ନେଇକି ଯିବି। ତ ଭୋଗ ଦେଖନ୍ତୁ, ବୋଉ ବଢ଼ିଆ ମୁଆଁ କରିଥିଲା, ମୁଆଁ ଦେଇଛି। ଆଉ ଚାଲିଲି ସେଠି ଭୋଗ ନେଇକି। ଚାଲନ୍ତୁ ଯିବେ ଗାଁ ଦାଣ୍ଡ ବୁଲିବେ, ତା ସହିତ ଭୋଗ ଓଷା ଯେଉଁ କରୁଛନ୍ତି ସେ ଜାଗା ବି ଦେଖିବା, ଆମ ଠାକୁର କେମିତି କ'ଣ ସଜା ହେଇଛନ୍ତି, ତ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ, ଯେଉଁଠି ଦେଖିଲେ ପିଲାମାନେ ଖାଲି ବାଣ ଫୁଟଉଛନ୍ତି ଯେ ଫୁଟଉଛନ୍ତି। ଆଉ ତ ବାସ୍ ଏବେ ଚାଲିଲି, ତ ଆସିଗଲି ଠାକୁରଙ୍କ ପାଖକୁ। ତ ଏଇଟା ଆମ ସାହି ପିଲା ଯେଉଁ କରିଥିଲେ ସେଇ ମେଢ଼। ଆଉ ଏଠି ପିଲାମାନେ ଦେଖନ୍ତୁ ଭିତରେ ବସିଛନ୍ତି, ଓଷା କରିଛନ୍ତି। ତ ଆଜି ବହୁତ ଦିନ ପରେ ମାନେ ଗାଁରେ ଖୁଦୁରୁକୁଣୀ ଓଷା କରିବାର ସୁଯୋଗ ମିଳିଲା ଆଉ ବହୁତ ଖୁସି ଲାଗିଲା, ମାନେ ମନେ ପଡ଼ିଗଲା ପିଲାଦିନର କଥା। ତ ବହୁତ ଦିନର ଆଶା ପୂରଣ ହେଲା। ଆଉ ମାନେ ଶାଶୁଘର ଗାଁରେ ତ କୁଆଡ଼େ ଯାଇ ହୁଏନି ନା, ସେମିତି ରହିବାକୁ ପଡ଼େ ଘରେ। କିନ୍ତୁ ଏଠି ବାପଘର ଗାଁ ଯେହେତୁ ପଡ଼ିଶା ଘରେ ମାନେ ପିଲାମାନେ ସବୁ, ଏଇଟା ହେଉଛି ଆମ ଗାଁ, ଆମ ସାହି କୋଠ ଘର। ତ ସବୁ ପିଲାମାନେ ଏଠି ଓଷା ଉପାସ ଏମିତି କରୁଛନ୍ତି, ମୋତେ ବି ଖୁସି ଲାଗିଲା। ମୁଁ ବି ଗଲି ଭାରି ଦେଖିବା କରିବାକୁ, ମାନେ ଠାକୁରଙ୍କୁ ଦେଖିଲି, ତା ସହିତ ସାଙ୍ଗସାଥି ଯିଏ ଯେମିତି ଆସିଥିଲେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। ଭାଉଜମାନେ ଅଛନ୍ତି, ତ ହସ ମଜା ଥଟ୍ଟା ସବୁ ମାନେ ଖୁସି ଲାଗିଲା ବହୁତ। ଆଉ ତ ବହୁତ ଦିନର ଆଶା ପୂରଣ ହେଲା, ଗାଁରେ ଓଷା କଲି, ବାସ୍ ବହୁତ ଖୁସି ଲାଗିଲା।
ଏପଟେ ଦେଖନ୍ତୁ, ଆମର ଝୁଣା ମରା ଚାଲିଛି। ତ ଦୋହରି ହେଇକି ଝୁଣା ମରା ଚାଲିଛି। ଆଉ ଏଇ ଖୁଦୁରୁକୁଣୀ ଓଷାର ମାନେ ଏତେ ମଜା ଆସେ ଏଇ ଦୋହରି ମାନେ ଝୁଣା ମରାରେ। କିନ୍ତୁ ମୁଁ ତ ଝୁଣା ଚୁରି ନଥିଲି। ଆଉ ଆପଣ ଯେହେତୁ ଜାଣିଛନ୍ତି ମୋ ଅଣ୍ଟା ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଝୁଣା ବସିକି ବାଟି ପାରିବିନି କିମ୍ବା ହେମଦସ୍ତାରେ ହଉ ପଛେ କୁଟି ବି ପାରିବିନି। ସେଥିପାଇଁ ଝୁଣା ମାରିପାରିଲିନି ଟିକେ, ସେଥିପାଇଁ ମନ ଦୁଃଖ। ଆଉ ବାସ୍, ନହେଲେ ସେମାନେ ମାରୁଥିଲେ ସମସ୍ତେ ବହୁ ମାନେ ମୁଁ ତ ବହୁତ ଏନ୍ଜୟ କଲି ଦେଖିକି। ଆଉ ତା ସହିତ ବାସ୍ ଆଜିର ଓଷା ଏଇଠି ମାନେ ଶେଷ। ଆଉ ଗୋଟେ ଗୋଟେ ଇଚ୍ଛା ପୂରଣ ହେଲା, କିନ୍ତୁ ଆଉ ଗୋଟେ ଇଚ୍ଛା ପୂରଣ ହେଇପାରିଲାନି। ମାନେ ଓଷା ତ କଲି ଗାଁରେ ଆଉ ବହୁତ ଏନ୍ଜୟ ବି କଲି, କିନ୍ତୁ ବାସ୍ ସେମିତି ଝୁଣା ମାରିପାରିଲିନି। ଆପଣ ଖୁଦୁରୁକୁଣୀ ଓଷା କରିବେ, କିନ୍ତୁ ଝୁଣା ଯଦି ନ ମାରିବେ, ତାହେଲେ କହନ୍ତି ଓଷା କରି କିଛି ଲାଭ ନାହିଁ। ତ ବାସ୍, ଆଉ କ'ଣ କରିବା? ଗୋଟେ ଆଶା ପୂରଣ ହେଲା, ଗୋଟେ ହେଲାନି, ଛାଡ଼ି ଦିଅନ୍ତୁ। ତାପରେ ଏପଟେ ଦେଖନ୍ତୁ, ଆଉ ଓଷା ବି ଭୋଗ ଲାଗି ହେଇସାରିଲାଣି ଠାକୁରଙ୍କ ପାଖରେ। ଏବେ ସମସ୍ତେ ଠିଆ ହେଇଛନ୍ତି ଭୋଗ ନେବାକୁ। ତ ବାସ୍, ଭୋଗ ହେରିକା ନେଇ ସାରିଲା ପରେ ଆମର ଓଷା ହେଲା କମ୍ପ୍ଲିଟ୍। ଆଉ ତ ଠାକୁରଙ୍କୁ ଆଉ ଥରେ ମୁଁ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି। ଦେଖନ୍ତୁ, ଆମ ଗାଁର ମାନେ ସାଇ ପିଲାଙ୍କର ମେଢ଼ ଏଇଟା। ଆଉ କେମିତି ଲାଗିଲା ମୋ ବାପଘର ଖୁଦୁରୁକୁଣୀ ଓଷା ବ୍ଲଗ୍, ମୋତେ ନିହାତି ବି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ଯେତିକି ପାରିଲି ଆପଣମାନଙ୍କ ସହିତ କଲି, ସେୟାର କଲି। ଆଉ ପୂର୍ବ ବ୍ଲଗ୍ ତ କେବେ କୌଣସି ଖୁଦୁରୁକୁଣୀ ବ୍ଲଗ୍ ଦେଇନି, କାହିଁକିନା ସେଠି ଶାଶୁଘର ପାଖରେ ବି ହୁଏନି ନା ଖୁଦୁରୁକୁଣୀ। ତ ବାସ୍ ସେତିକି ବ୍ଲଗ୍ କରିପାରିଲି। ବାପ ଘରେ ରହିଲି ବୋଲି ମୁଁ ଶେଷ ପାଳିର ବ୍ଲଗ୍ଟା ବି ଆପଣମାନଙ୍କୁ କରିକି ଦେଖାଇ ପାରିଲି। ତେବେ ତ ଫାଇନାଲି ସବୁ ପୂଜା ବ୍ରତ ସମସ୍ତେ ମାନେ ସାରିଲେଣି। ଏବେ ମାନେ ଯେଉଁମାନେ ଓଷା ଉଜେଇଛନ୍ତି, କଳସ ବସେଇଛନ୍ତି, ସେମାନେ କ'ଣ କଳସ ନେଇ ଉଠେଇବେ। ଆଉ ତା ପୂର୍ବରୁ ସବୁ ମାନେ ପାଣି ଲାଗି ହେଇସାରିଲାଣି ଠାକୁରଙ୍କର ପାଖରେ। ତ ବାସ୍ ନେଇକି ଯିବା, ଗଲା ପରେ ଖାଇ ପିଇକି ଶୋଇବା, ରେଷ୍ଟ କରିବା। ସକାଳୁ ପୁଣି ଚାଲିଲି ଶାଶୁଘର। ତ ଭଉଣୀ ତ ଆଜି ପଳେଇଲା, ଆଉ କାଲି ତ ମୁଁ ବି ପଳେଇବି, କାହିଁକିନା ମୁଁ ଭୁବନେଶ୍ୱରରୁ ଡାଇରେକ୍ଟ ଆସିଥିଲି ଘରକୁ। ଆଉ ଓଷା ସକାଶେ ଦେହ ଭଲ ନାହିଁ ବୋଲି ମୁଁ ବି ଆଜି ରହିଗଲି, ଆଉ ନହେଲେ ନାହିଁ ମୁଁ ତ ରାତାରାତି ପଳେଇଥାନ୍ତି। ଭଉଣୀ ଯେମିତି ଗଲା, ମୁଁ ବି ସେମିତି ପଳେଇଥାନ୍ତି। ଆଉ କିନ୍ତୁ ଭାଗ୍ୟରେ ଥିଲା, ଠାକୁରଙ୍କ ଦର୍ଶନ ହେଲା, ଆଉ ଠାକୁରଙ୍କ ପାଖରେ ଏଠି ମୁଁ ଭୋଗ ଲାଗି କରିପାରିଲି। ଆଉ ତ ବାସ୍ ଚାଲନ୍ତୁ, ଘରେ ତ ଖାଇ ପିଇକି ଶୋଇବା। ଏବେ ଦେଖନ୍ତୁ ସାଙ୍ଗମାନେ, ତ ତା ପରଦିନର ସକାଳର ଏଇଟା। ତ ସାହୁ ବାବୁ ଦେଖନ୍ତୁ ଭାରି ଖୁସି, କାହିଁକିନା ଆସିଛନ୍ତି ମୋତେ ନେବାକୁ। ମୁଁ କହିଲି ଆଉ ଯିବି ତ ନିଶ୍ଚିତ, କିନ୍ତୁ ଦେହ ଭଲ ନାହିଁ। ଆଉ ବଡ଼ ପୁଅଟାର ବି ମୁଣ୍ଡ କ'ଣ ହେଲା ଯେ ସେ ଏଠି ସ୍କୁଲରୁ ଫୋନ୍ କଲେ ଯେ ପୁଅକୁ ଆସିକି ନେଇଯାଅ। ତ ସେ ସାହୁ ବାବୁ ଯାଇକି ତାକୁ ଆଣିକି ଆସିକି ଛାଡ଼ିଦେଲେ। ଆଉ ଦେଖନ୍ତୁ, ସବୁ ଜିନିଷପତ୍ର ଏଠି ମୁଁ ପ୍ୟାକିଂ କରିଦେଇଛି, ମାନେ ଦୋକାନ ସଉଦା, ତା ସହିତ ମୋର ଲୁଗାପଟା, ପିଲାମାନଙ୍କର ଯାହା ଯେମିତି ଥିଲା ସବୁ ପ୍ୟାକିଂ କରିଦେଇଛି। ସାହୁ ବାବୁ ଆଗୁଆ ନେଇକି ପଳେଇବେ। ତାପରେ ପୁଅ ଟ୍ୟୁସନ୍ ହେଲା ପରେ ଆମେ ଯିବୁ ବୋଲି ବାହାରିଛୁ। ତେବେ ଦେଖନ୍ତୁ, ଆଉ ଦୁଇଟା କୁନି କୁନି ପିଲାମାନେ, ଗୋଟେ ମୋ ପୁଅ ଆଉ ଗୋଟେ ମୋ ଭଉଣୀ ପୁଅ, ଭଉଣୀ ଝିଅ। ତ ଇଏ ଦେଖନ୍ତୁ ମୋ ମାଉସୀ ଝିଅ ଭଉଣୀ। ତ ଇଏ ବି ଭୁବନେଶ୍ୱରରେ ରହୁଛି, ମୋ ଝିଅ ମୋ ଭଉଣୀ କ୍ୱାର୍ଟର ପାଖରେ। ତ ସିଏ ରହୁଛି DAV, ଇଏ କ'ଣ ନ୍ୟୁ ଫରେଷ୍ଟ ପାର୍କ ଏମିତି କ'ଣ ସେଇ ଏରିଆରେ। ଆଉ ଜ୍ୱାଇଁ ଆଉ ମୋ ସାନ ଭାଇ ଏମିତି ସମସ୍ତେ ଏଠି ବସିଛନ୍ତି। ସେମାନେ ଆସିଥିଲେ, ତା ଝିଅର ଜନ୍ମଦିନ କରିଥିଲା ତ ଡାକିଥିଲା, ତ ସେଥିପାଇଁ ସମସ୍ତେ ଯାଇଥିଲେ ଯେଉଁ, ତ ସମସ୍ତଙ୍କ ପାଇଁ ମର୍ଯ୍ୟାଦା ନେଇକି ସେ ଆସିଥିଲା। ଏପଟେ ଦେଖନ୍ତୁ, ପାମ୍ପଡ଼, ମିଠା ଆଉ ଟିକେ ପକୋଡ଼ା ଏମିତି ସବୁ ଛଣାଛଣି ହେଇଥିଲା, ତାଙ୍କମାନଙ୍କୁ ଦିଆ ହେଇଥିଲା ଖାଇବାକୁ। ତ ଯାହା ଟିକେ ଟିକେ ଖାଇଛନ୍ତି ଆଉ ଠିଆ ହେଇଛନ୍ତି, ତରବରିଆ ହେଇଛନ୍ତି, ସେମାନେ ପଳେଇବେ କାହିଁକିନା ବର୍ଷା ଉଠେଇଲାଣି। ତ ବାପା କହୁଛନ୍ତି, ବୋଉ କହୁଛି ବି ରହିଯା ବୋଲି, କିନ୍ତୁ ଆଉ ଜ୍ୱାଇଁ ସକାଳୁ ସକାଳୁ କ'ଣ ପଳେଇବେ ଭୁବନେଶ୍ୱର, ସେଥିପାଇଁ ଝିଅ ନାହିଁ କଲା, କହିଲା ନାହିଁ ମୁଁ ରହିପାରିବିନି, ପରେ ଯେତେବେଳେ ଆସିବି। ଏ ଦେଖନ୍ତୁ ତା ଝିଅକୁ, ମାନେ ଛୁଆ ଏମିତି ଦୁର୍ବଳିଆ, ବିଲକୁଲ ବି ଖାଦ୍ୟ ଜମା ଖାଉନି। ଆଉ ସବୁ ପିଲାଙ୍କ ଲକ୍ଷଣ ସେ ବୋଲି କ'ଣ, ମୋ ସାନ ପୁଅକୁ ବି ଦେଖନ୍ତୁ ପୁରା ପତଳା। ତ ବାସ୍ ସେମାନେ ଏବେ ଚାଲିଲେ, ଆଉ କାହିଁକିନା ମେଘ ଉଠେଇଲାଣି, ସେମାନେ ବି ଯିବେ, ଜ୍ୱାଇଁ ବି ସେଠିକି ଯିବେ। ଅବିକା ସେମାନେ ବୁଢ଼ୀ ଆଈ ଘର, ମାନେ ମୋ ପୁଅ ଯେଉଁ ବୁଢ଼ୀ ଆଈ ବୁଢ଼ୀ ଆଈ ଡାକେ, ତ ସେଇଠିକି ଯିବେ ସେମାନେ, ମାନେ ମୋ ମାମୁଁ ଘର। ତ ସେମାନେ ସିଆଡ଼େ ଚାଲିଲେ। ଏବେ ଦେଖନ୍ତୁ, ଲୁଗା ଆଉ ମିଠା ଏମିତି ଦୁଇଟା ପ୍ୟାକେଟ୍ ଆଣିଥିଲା, ଗୋଟେ ମୋ ପାଇଁ, ଗୋଟେ ବୋଉ ପାଇଁ। କିନ୍ତୁ ମୁଁ ଏଠି ରହିଯାଇଥିଲି ବୋଲି ସେ କହିଲା, ତୁ ତ ଏଠି ରହିଛୁ, ଆଉ କ'ଣ ତୋ ଶାଶୁଘରକୁ ଯିବି, ଆଉ ତୁ ତୋର ଜିନିଷପତ୍ର ରଖିଦେ, ମୁଁ ଯାଉଛି। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ। ତ ଲୁଗା ଆଉ ମିଠା ମିଠି ଯାହା ଯେମିତି ଆଣିଥିଲା ମୁଁ ଏଠି ଦେଖାଉଛି। ତାପରେ ଚାଲିଲୁ ଘରକୁ, କାହିଁକିନା ଟାଇମ୍ ହେଇଗଲା। ତେବେ ଦେଖନ୍ତୁ, ଫାଇନାଲି ଶାଶୁ ଘରେ। ଏବେ ମୁଣ୍ଡ ବିନ୍ଧୁଛି ଯେ ବିଲକୁଲ ବି ଭଲ ଲାଗୁନି ଦେହଟା। ତ ଏଠି ରୋଷେଇ ବସେଇଥିଲି, ବସିଛି।
ଆଉ କ'ଣ କ'ଣ କରିଛି ଦେଖନ୍ତୁ। ସାହୁ ବାବୁ ଆଜି ସୋୟାବଡ଼ି ତରକାରୀ କରିଦେଇଛନ୍ତି। ତ ସେ ମୁଁ ପିଲାଙ୍କୁ ଟିକେ ପାଠ ପଢ଼େଇଲି, ସେ ସୋୟାବଡ଼ି ତରକାରୀ କରିଦେଇଛନ୍ତି। ଆଉ ସକାଳର ଆଳୁ ଭର୍ତ୍ତାକୁ ଶାଗ ଭଜା ଥିଲା ଆଉ ଭାତ। ତ ଏମିତି ପିଲାମାନଙ୍କ ପାଇଁ ବଢ଼ା ବଢ଼ି କରିଦେଇଛି। ଆଜି ସେଇଆ ଲଗେଇ ଖାଇବେ। ଆଉ ମୋର ବି ପେସେନ୍ସ ନାହିଁ, ଦେହ ବହୁତ ଖରାପ। ଆଉ ଆସିକି ହଠାତ୍ କିଣି ତାଙ୍କୁ ପାଠ ପଢ଼େଇକି ଏରା ସବୁ କରିବାଟା ମୋର ଆଉ ସମ୍ଭବ ହେଲାନି। ତେବେ ଦେଖନ୍ତୁ, ସମସ୍ତଙ୍କ ପାଇଁ ବଢ଼ାବଢ଼ି ସରିଲା ପରେ କଡ଼େଇରେ ଆଉ ଏତିକି ଅଛି। ଆଉ ସାହୁ ବାବୁ ଖାଇବେ ପଖାଳ ଭାତ, ସେଥିପାଇଁ ଆଳୁ, ବାଇଗଣ ଆଉ ଜହ୍ନି, ସରି, ବାଇଗଣ, ଟମାଟୋ ଆଉ ଜହ୍ନି ପୋଡ଼ା, ଆଉ ଏଠି ସୋୟାବଡ଼ି ଆଳୁ କଷା। ଆଉ ବୋଉ ଦେଇଥିଲା ବଡ଼ି ଯେ ତାଙ୍କ ପାଇଁ ଭଜା ଭଜି କରିଦେଇଛି। ଆଉ ଶାଗକୁ ଆଳୁ ଭର୍ତ୍ତା ଏମିତି ଟିକେ ଟିକେ ଅଛି। ତ ଆଜି ବାସ୍ ସମସ୍ତେ ସେଇଆ ଲଗେଇ ଖାଇବେ। ଆଉ ମୋ ପାଖରେ ପେସେନ୍ସ ନାହିଁ ମୁଁ ଆଉ କିଛି କରିପାରିବି ବୋଲି। କିନ୍ତୁ ସାହୁ ବାବୁ ତରକାରୀ କରିଦେଇଛନ୍ତି, ବାସ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କମାନଙ୍କ ପାଇଁ ତ ହେଇଗଲା, ମୋ ପାଇଁ କିନ୍ତୁ ଏଠି ଦେଖନ୍ତୁ, ମୁଁ ବସେଇଛି ଗୋଟେ ସୁଜିର ଚିଲା। ତ ଇଚ୍ଛା ହେଲାନି ଆଜି ଭାତ ଖାଇବାକୁ, ଘରେ ଖାଇ ଦେଇଥିଲି ପଖାଳ ଭାତ, ତ ଦେହଟା ଭଲ ଲାଗିଲାନି। ତ ସେଥିପାଇଁ ସୁଜି ଚିଲା ଟିକେ ବସେଇଛି। ଆଉ ସୁଜି ଚିଲାଟା ଟିକେ ପତଳା ହେବ, କିନ୍ତୁ ମୁଁ ଟିକେ ମୋଟା କରିଦେଇଛି। ଏକାଥରକେ ମୋଟା କରିଦେଇକି ଖାଇଦେବି, ଆଉ କିଏ ଥର ଥର କରିକି ଖାଉଛି? ଆଉ ତ ଏମିତି ସାଙ୍ଗମାନେ, ତ ଦେଖି ନିଅନ୍ତୁ, ଆଜିର ଖାଇବାରେ ଏତିକି। ପିଲାମାନଙ୍କ ପାଇଁ ଭାତ ଆଉ ମୁଁ ଖାଇବି ସୁଜି ଚିଲା। ସାହୁ ବାବୁ ବି ଭାତ ଖାଇବେ, ପଖାଳ ଭାତ, ତାଙ୍କ ପାଇଁ ପୋଡ଼ାପୋଡ଼ି ହେଇକି ଅଛି। ତ ବାସ୍, ଟାୟାର୍ଡ଼ ବହୁତ। ଆଜିର ଭ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ସାଙ୍ଗମାନେ। ଆଉ ଖାସ୍ କରିକି ଆମ ଗାଁର ଖୁଦୁରୁକୁଣୀ ଓଷା କେମିତି ଲାଗିଲା? ବହୁତ ଦିନ ପରେ କଲି, ବହୁତ ମୋ ମନ ତ ଶାନ୍ତି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ମୋତେ କମେଣ୍ଟ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ମୋତେ ଟିକେ ସପୋର୍ଟ କରିବେ। ତେବେ ରହିଛି ସାଙ୍ଗମାନେ, ଦେଖା ହେବା ପୁଣି ଏକ ନୂଆ ଭ୍ଲଗ୍ରେ। ନମସ୍କାର।